ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳର ନାଥପୁରରେ ବୋମାମାଡ଼ ମାମଲା। ଉଭୟ ପକ୍ଷରୁ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗତକାଲି 35 ମୌଜାର 5 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ସରକାରୀ ଜମିରେ ଘର ନିର୍ମାଣକୁ କେନ୍ଦ୍ର କରି ନାଥପୁରରେ ଗତ ରବିବାର ଉତ୍ତେଜନା ପ୍ରକାଶ ପାଇଥିଲା। 40ରୁ ଅଧିକ ଘରେ ନିଆଁ ଲଗାଇ ଦେଇଥିଲେ ବିରୋଧୀ ଗୋଷ୍ଠୀ। ଏହା ସହିତ ଗାଁରେ ହୋଇଥିଲା ତୁହାକୁ ତୁହା ବୋମା ମାଡ଼। ନାଥପୁର ଗାଁର ଏକ ସରକାରୀ ଜମିକୁ ଜବରଦଖଲ କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଘର କରି ରହିଆସୁଥିଲେ, ଯାହାକୁ ସାତପଡ଼ା ଅଞ୍ଚଳର 35 ମୌଜା ବିରୋଧ କରି ଆସୁଥିଲେ। ଏନେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ 35 ମୌଜା ଲୋକ ବୈଠକକୁ ଡାକିଥିଲେ। ମାତ୍ର ବୈଠକକୁ ନ ଆସି ତାଙ୍କୁ ଡାକିବାକୁ ଯାଇଥିବା ଲୋକଙ୍କୁ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବୋମାମାଡ଼ ଓ ଜଳାପୋଡ଼ା ହୋଇଥିଲା। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳର ନାଥପୁର ବୋମାମାଡ଼ ମାମଲା। ଉଭୟ ପକ୍ଷରୁ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ଗତକାଲି 35 ମୌଜାର 5 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ସରକାରୀ ଜମିରେ ଘର ନିର୍ମାଣକୁ କେନ୍ଦ୍ର କରି ନାଥପୁରରେ ଗତ ରବିବାର ଉତ୍ତେଜନା ପ୍ରକାଶ ପାଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସତ୍ୟନାରାୟଣ ମିଶ୍ର, ଆମ ବ୍ରହ୍ମଗିରି ରିପୋର୍ଟର। ସତ୍ୟନାରାୟଣ, ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା ଯଦି ବା 10କୁ ବୃଦ୍ଧି ପାଇଛି ଉଭୟ ପକ୍ଷରୁ, କିନ୍ତୁ ଏ ଘଟଣାରେ ଏ ପର୍ଯ୍ୟନ୍ତ ଅର୍ଥାତ୍ ଉତ୍ତେଜନା ପ୍ରଶମିତ ହୋଇନାହିଁ। 2 ପ୍ଲାଟୁନ୍ ଫୋର୍ସ ଏବେ ବି ଅଛନ୍ତି। ଆମେ ଆଉ ଟିକେ ଗ୍ରାଉଣ୍ଡର ସ୍ଥିତି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କ'ଣ ଚାଲିଛି?
ଦେଖନ୍ତୁ ଅଭିଲାଷ, ଆଜି ସ୍ଥିତି ତ ହଉଛି ନିଶ୍ଚିତ ଭାବରେ ଆମେ କହିବା ଯେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଏବେ ବି ଅଛି। ଏଇଥିପାଇଁକା ଯେ 35 ମୌଜାର ଯୋଉ ଲୋକଙ୍କର ମତ ଯେ ତମେ ହଉଛି ସରକାରୀ ଜମି ଛାଡି ତମ ନିଜ ଭିଟାମାଟିକି ଫେରି ଚାଲ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହା ସମାଧାନ ହଉ। କିନ୍ତୁ ଅପରପକ୍ଷରେ ଦଳିତ ମାନେ ଯୋଉମାନେ କି ସରକାରୀ ଜମିରେ ଅଛନ୍ତି, ସେମାନଙ୍କର ଏବେ ବି ଜିଦ୍ ଅଛି ଯେ ଆମକୁ ସରକାର ଏ ଜାଗା ଦଉ ଏବଂ ଆମେ ଏଠି ସ୍ଥାୟୀ ଭାବରେ ବସବାସ କରି ରହିବୁ। ଯେହେତୁ ଆମକୁ ଜାତିଆଣା ମାମଲାରେ ଆମ ନିଜ ଭିଟାମାଟି ବ୍ରହ୍ମପୁର ତଡ଼ି ଦିଆଯାଇଥିଲା, ଆମେ ଆଉ ସେଠିକି ଫେରିବୁ ନାହିଁ, କିନ୍ତୁ ଆମେ ଏଇଠି ରହିବୁ। ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ଚାପା ଉତ୍ତେଜନା ଅଛି, କିନ୍ତୁ ପୋଲିସ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ନେଇଛି ଏବଂ ତାର ଛାନଭିନ ଜାରି ରଖିଛି। ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ 10 ଜଣ ଏ ସମ୍ପର୍କରେ ଗିରଫ ହୋଇଛନ୍ତି। ଅଧିକ ଗିରଫ ଜାରି ପାଇଁକି ମଧ୍ୟ ପୋଲିସ ତାର ପ୍ରୟାସ ଜାରି ରଖିଛି। ସମ୍ପୃକ୍ତ ଘଟଣାସ୍ଥଳରେ ପୋଲିସ ଫୋର୍ସ 2 ପ୍ଲାଟୁନ ମୁତୟନ ଥିଲା ବେଳେ ଉଚ୍ଚ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଦୃଷ୍ଟି ଦେଇ ଏବେ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ସତ୍ୟନାରାୟଣ, ଘଟଣା ଘଟିବା ପରଠାରୁ ଗାଁ ପୁରାପୁରି ପୁରୁଷ ଶୂନ୍ୟ ହୋଇଯାଇଥିଲା ଏବଂ ସମସ୍ତେ ଭୟଭୀତ ହୋଇଯାଇଥିଲେ। କେବଳ ଗାଁରେ ମହିଳାମାନେ ଥିଲେ। ଆଜିର ଦିନରେ କ'ଣ କହିବେ, ଏମାନଙ୍କୁ କେଉଁଠୁ ସବୁ ଗିରଫ କରାଯାଇଛି, ପୋଲିସର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବରେ ସକ୍ରିୟ ଅଛି ବୋଲି କୁହାଯିବ, କାରଣ ପୋଲିସ ସକ୍ରିୟ ନଥିଲେ ଗୋଟେ ପଟେ ହଉଛି ମାତ୍ର 40ଟି ଦଳିତ ପରିବାର ଏବଂ ଅନ୍ୟ ପକ୍ଷରେ 35ଟା ଗାଁର ଲୋକ, ତାମାନେ ଆମେ କହିବା ପ୍ରାୟ 8ରୁ 10 ହଜାର ଲୋକଙ୍କର ଯୋଉ ଆକ୍ରୋଶ, ତାହା ହଉଛି ଗୋଟେ ବିରାଟ ଘଟଣା ଘଟି ସାରନ୍ତାଣି। କିନ୍ତୁ ପୋଲିସର ତତ୍ପରତା ଏବଂ ସ୍ଥାନୀୟ ପ୍ରଶାସନ ଏବଂ କିଛି ବୁଦ୍ଧିଜୀବୀ ମାନଙ୍କର ଏବେ ବି ହଉଛି ମତ ହଉଛି ଯେ ଆମେ ଚାହୁଁ, 35 ମୌଜାର ବୁଦ୍ଧିଜୀବୀ ମାନେ କହୁଛନ୍ତି ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ବାସ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଠି ହଉଛି କିଛି ଗୋଟେ ନିଷ୍ପତ୍ତି ନେବା ଏବଂ ଯାହାକି ସମାଜରେ କୌଣସି ପ୍ରକାର କ୍ଷତି କରିବ ନାହିଁ। କିନ୍ତୁ ପାଖରେ ଯେହେତୁ ଗୋଟେ ବିରାଟ ଚିଲିକା ରହିଛି, ସେ ଚିଲିକାକୁ ଭିତରକୁ ଚାଲିଯିବା ପାଇଁକା ହଉଛି ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଚାଲିଯିବା ପାଇଁ ସୁବିଧା ହଉଛି, ସେମାନେ ଚିଲିକାରେ ରହୁଛନ୍ତି। ପୋଲିସକୁ ଗିରଫ କରିବା ପାଇଁ ନାକେଦମ ହେବାକୁ ପଡିଛି। ପାଖ ଅଞ୍ଚଳର ଗାଁ ଗୁଡିକ ତଥା ହଉଛି ମଠପାଟଣା, ନୂଆ ଗାଁ, ବାଘମୁଣ୍ଡା, ଗମ୍ଭାରୀ, ପିରିପୁର ପ୍ରଭୃତି ଗାଁ ଗୁଡିକରେ ଏବେ ବି ଦେଖାଯାଉଛି ଯେ ଦିନ ବେଳେ କୌଣସି ପୁରୁଷ ମାନଙ୍କୁ ଦେଖିବାକୁ ମିଳୁନି, କେବଳ ସ୍ତ୍ରୀ ଲୋକମାନଙ୍କର ଯାହା ଦୃଶ୍ୟମାନ ହଉଛନ୍ତି।
ପୁରୁଷ ଶୂନ୍ୟ ହୋଇଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଆମ ସହିତ ଥିଲେ, ଆମ ବ୍ରହ୍ମଗିରି ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ସ୍ଥିତି ସମ୍ପର୍କରେ ଗାଁରେ। ବ୍ରହ୍ମଗିରିର ଏ ଯେଉଁ ନାଥପୁର ବୋମାମାଡ଼ ଘଟଣା ପରେ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ କିଛି ମହିଳାଙ୍କୁ କେବଳ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି।